ଆଜି ଆମେ ନାଇନ୍ଥ ଏବଂ ଟେନ୍ଥ ICSE Gyananjali ବହିର ଏକ କବିତା ବନ୍ଦୀର ବିରହ ବ୍ୟଥାର ଲଙ୍ଗ କୋଶ୍ଚିନ୍ ଆନ୍ସର୍ କରିବା। ଏଥିରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଅଛି, ଏକ୍ସଟ୍ରାକ୍ଟ 1, ଏକ୍ସଟ୍ରାକ୍ଟ 2, ଦୁଇଟି ଅଛି ଲଙ୍ଗ କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ହେଲା, ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ଦୋଳେ। ରବି ଲାସ୍ୟ ହାସେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଏଥିରେ ଚାରୋଟି କୋଶ୍ଚିନ୍ ଆନ୍ସର୍ ଅଛି। ଚାରୋଟି ବିଟ୍ରୁ ପ୍ରଥମ ବିଟ୍ର ମୂଲ୍ୟାଙ୍କ ହେଉଛି 2 2 ଏବଂ ଅନ୍ୟ ଦୁଇଟି 3 3 6, ଟୋଟାଲ୍ 10 ମାର୍କ ଅଛି ଏଥିରେ। ବିଟ୍ 1 କୋଶ୍ଚିନ୍, ସୂର୍ଯ୍ୟାସ୍ତ ସମୟରେ ପୂର୍ବ ଦିଗ୍ବଳୟ କବିଙ୍କୁ କିପରି ଆକୃଷ୍ଟ କରିଛି? ଉତ୍ତର, ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି। ପଶ୍ଚିମ ଦିଗ୍ବଳୟରୁ ରବି ଧୀରେ ଧୀରେ ବିଦାୟ ନେଉଛନ୍ତି। ପୂର୍ବ ଆକାଶ କିନ୍ତୁ ଆସନ୍ତା ମିଳନ ଆଶାରେ ଉଲ୍ଲସିତ। କାରଣ ପ୍ରଭାତ ହେବ ହେବ ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗନ୍ତରୁ ଉଜ୍ଜ୍ୱଳ ଆଭା ନେଇ ଉଦୟ ହେବେ। କିନ୍ତୁ ଏ ମଧ୍ୟରେ ଏକ ଚିରନ୍ତନ ସତ୍ୟ ପ୍ରକାଶ ପାଉଛି, ତାହା ହେଲା କୌଣସି ମିଳନ କିମ୍ବା ବିରହ ଚିରନ୍ତନ ପାଇଁ ନୁହେଁ। ବିଟ୍ 2, କବିଙ୍କ ରବିଙ୍କ ଲାସ୍ୟରେ ବିଷାଦ ରେଖା କ'ଣ? ରବିଙ୍କ ଲାସ୍ୟରେ ବିଷାଦ ରେଖା କ'ଣ? ଉତ୍ତର, ପଶ୍ଚିମକୁ ସୂର୍ଯ୍ୟ ଯେମିତି ହସି ହସି ବିଦାୟ ଜଣାଉଛନ୍ତି, ପୂର୍ବକୁ ମଧ୍ୟ ସେମିତି ମଧୁର ହସରେ ସ୍ୱାଗତ କରୁଛନ୍ତି। କବି କହୁଛନ୍ତି, ଏହି ମିଳନ ଓ ବିରହ ଏକ ଚିରନ୍ତନ ସତ୍ୟ। ଦୁଃଖ ପରେ ସୁଖ ଓ ସୁଖ ପରେ ଦୁଃଖ ନିଶ୍ଚୟ ଆସିବ। ଏକଥା କେବଳ ଜଣେ ଅନୁଭବୀ ଭଲରେ ବୁଝିପାରିବ। ବିଟ୍ 3, ଏଠାରେ ପ୍ରିୟଜନ କାହାକୁ ଲକ୍ଷ୍ୟ କରାଯାଇଛି? ଉତ୍ତର, କବିଙ୍କର ପ୍ରିୟଜନ କେବଳ ତାଙ୍କ ପରିବାର ନୁହନ୍ତି, ସ୍ୱାଧୀନତା ସଂଗ୍ରାମୀ ସଂଘ ତାଙ୍କ ପ୍ରକୃତ ପରିବାର। ବନ୍ଦିଶାଳାରେ ରହି ବାହାର ଦୁନିଆର କିଛି ସମ୍ବାଦ ସେ ପାଉନାହାନ୍ତି, କିନ୍ତୁ ତାଙ୍କୁ ବ୍ୟାକୁଳ ଲାଗୁଛି। ସେତେବେଳେ ସେ ଅନୁଭବ କରୁଛନ୍ତି, ହୁଏତ ସୂର୍ଯ୍ୟଙ୍କ ବିରହରେ ପୂର୍ବ ଓ ପଶ୍ଚିମ ଦିଗ୍ବଳୟ ଏହିପରି ଦୁଃଖୀ ହେଉଥିବେ। ବିଟ୍ 4, ଗୋପବନ୍ଧୁ ଏହି କବିତା ରଚନା ସମୟରେ କେଉଁଠି ଥିଲେ ଓ କାହିଁକି? ଉତ୍ତର, ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇଂରେଜମାନେ ସେତେବେଳେ ଦେଶପ୍ରେମୀ ନେତାମାନଙ୍କୁ ବାଛି ବାଛି ଜେଲରେ ବନ୍ଦୀ କରି ରଖୁଥିଲେ। ବାହାର ଦୁନିଆର କାହା ସହିତ ସାକ୍ଷାତ କରିବା ଦୂରର କଥା, କିଛି ଖବର ଜାଣିବା ମଧ୍ୟ ସମ୍ଭବ ହେଉନଥିଲା। ହଜାରିବାଗ ଜେଲରେ ବନ୍ଦୀ ଥିବା ବେଳେ ସେ କାରା କବିତା ନାମକ ଯେଉଁ କବିତା ପୁସ୍ତକ ଲେଖିଥିଲେ, ଏହି କବିତାଟି ତାହାରି ଅଂଶ। ଏକ୍ସଟ୍ରାକ୍ଟ 2 କୋଶ୍ଚିନ୍, ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ପ୍ରଣୟ ପୀୟୂଷେ ମିଶିଛି କିମ୍ପା ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ଏଥିରେ ବି ଚାରୋଟି କୋଶ୍ଚିନ୍ ଅଛି, ବିଟ୍ କୋଶ୍ଚିନ୍। ଦେଖନ୍ତୁ, ପ୍ରତି ମୂଲ୍ୟ ହେଉଛି 2 2 ଏବଂ ଅନ୍ୟ ଦୁଇଟି ହେଉଛି 3 3 6। ଠିକ୍ ଅଛି, ଟୋଟାଲ୍ 10 ମାର୍କ। ବିଟ୍ କୋଶ୍ଚିନ୍ ନମ୍ବର 1, ସିପାହୀ କିଏ? ସେ କାହିଁକି ଦ୍ୱାର ବନ୍ଦ କରୁଥିଲେ? ଉତ୍ତର, କବି ହଜାରିବାଗ ଜେଲରେ ବନ୍ଦୀ ଥିଲେ। ଇଂରେଜ ସରକାରଙ୍କ ବନ୍ଦିଶାଳା ନିୟମ ଅନୁସାରେ ଜେଲରେ ଗୋଟିଏ ଅତି କ୍ଷୁଦ୍ର କୋଠରୀରେ କବି ବନ୍ଦୀ ଥିଲେ। ପ୍ରତିଦିନ ଉପରଓଳି ସୂର୍ଯ୍ୟାସ୍ତ ସମୟରେ ଅଳ୍ପ ସମୟ ପାଇଁ ତାଙ୍କୁ ତାଙ୍କ ରୁମ୍ ସାମ୍ନାରେ ଥିବା ଅଗଣାରେ ମୁକ୍ତ ଭାବରେ ବୁଲିବାକୁ ଅନୁମତି ଥିଲା। ଏବେ ସେହି ସମୟ ଉତ୍ତୀର୍ଣ୍ଣ ହେବାରୁ ଦାୟିତ୍ୱରେ ଥିବା ସିପାହୀ ଦ୍ୱାର ବନ୍ଦ କରିବାକୁ ଅପେକ୍ଷା କରୁଛନ୍ତି। ବିଟ୍ 2, କବି କେଉଁ ଦୃଶ୍ୟ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି? କବି ଅଗଣାରେ ବୁଲି ବୁଲି ସୂର୍ଯ୍ୟାସ୍ତ ଦେଖୁଥିଲେ। ସେ ପଶ୍ଚିମ ଦିଗରେ ବିଦାୟ ଦୃଶ୍ୟ ଓ ପୂର୍ବ ଦିଗରେ ସ୍ୱାଗତର ଆୟୋଜନ ଦେଖୁଥିଲେ। ପ୍ରାକୃତିକ ଦୃଶ୍ୟ ମଧ୍ୟରେ ବାସ୍ତବ ଜୀବନର ଆଭାସ ଲୁଚି ରହିଥାଏ। କବି ସୁଖ ଦୁଃଖରେ ସେହି ଲୁଚକାଳି ଖେଳକୁ ଉପଭୋଗ କରୁଥିଲେ। ବିଟ୍ 3, ତାଙ୍କ ପ୍ରିୟଜନମାନେ କେଉଁଠାରେ ଥିଲେ? କବି ବନ୍ଦିଶାଳାରେ ଅଛନ୍ତି। ତାଙ୍କ ପରି ଜଣେ ଦେଶପ୍ରେମୀ ସଂଗ୍ରାମୀର ପ୍ରିୟଜନ ବନ୍ଦିଶାଳା ବାହାରେ ଥିବା ସ୍ୱାଧୀନତା ପାଇଁ ଲଢ଼ୁଥିବା ପ୍ରତ୍ୟେକ ବ୍ୟକ୍ତି ଓ ସେମାନେ ଯେଉଁଠାରେ ସବୁ ଅଛନ୍ତି ଏପରି ପ୍ରତ୍ୟେକ ସ୍ଥାନ। ସେ ନିଜର ବ୍ୟକ୍ତିଗତ ଲାଭ ପାଇଁ ବନ୍ଦୀ ହୋଇନାହାନ୍ତି ଯେ ତାଙ୍କ ଘର ଓ ପରିବାର କେବଳ ତାଙ୍କର ପ୍ରିୟଜନ ଓ ପ୍ରିୟସ୍ଥାନ ହେବ। ବିଟ୍ 4, କେଉଁ ଦୃଶ୍ୟ ତାଙ୍କ ମନରେ ସାମାନ୍ୟ ସାନ୍ତ୍ୱନା ଆଣୁଥିଲା? ସେ କାହିଁକି ଭିତରେ ପଶିଗଲେ? ଉତ୍ତର, ବିଶ୍ୱ ପ୍ରକୃତିର ସମାନ ରୂପ ଅର୍ଥାତ୍ ମିଳନ, ବିରହର ହରଷ ବିଷାଦ ଦୃଶ୍ୟ ବାସ୍ତବ ମନୁଷ୍ୟ ଜୀବନରେ ପ୍ରତିଫଳିତ ହେଉଥିବାରୁ କବିଙ୍କ ମନରେ ସାମାନ୍ୟ ସାନ୍ତ୍ୱନା ଆସୁଥିଲା।
ସେ ତାହାକୁ ଛାଡ଼ି ଏକ କ୍ଷୁଦ୍ର କୋଠରୀରେ ବନ୍ଦୀ ହୋଇ ରହିବାକୁ ଇଚ୍ଛା କରୁନଥିଲେ। କବି ଶୀଘ୍ର ରୁମ୍ ଭିତରକୁ ଗଲେ ଦ୍ୱାର ବନ୍ଦ କରିବେ ବୋଲି ସିପାହୀ ବ୍ୟସ୍ତ ହେଉଥିଲେ। ଯମଦୂତକୁ ନେହୁରା ହେଲେ ବି ସେ ଯେପରି ଆମ ପ୍ରିୟଜନର ପ୍ରାଣ ଛାଡ଼େ ନାହିଁ, ସେହିପରି ସିପାହୀ ଯମଦୂତ କବି ଭିତରକୁ ଗଲେ ଦ୍ୱାର ବନ୍ଦ କରିବେ ବୋଲି ବ୍ୟସ୍ତ ହେଉଥିଲେ। ଗୋପବନ୍ଧୁ ଜଣେ ମର୍ଯ୍ୟାଦାବନ୍ତ ପୁରୁଷ। ତେଣୁ ସିପାହୀକୁ ଆଉ କିଛି ନ କହି ନିଜର ଆତ୍ମସମ୍ମାନ ଜଗି ସେ ଭିତରକୁ ଚାଲିଗଲେ। ଏଇଟା ଥିଲା ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ଧନ୍ୟବାଦ।